ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ବରା ତିଆରି କଲାବେଳେ ବଟା ଆଣ ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ପାଇଁ କପେ ପାଣିରେ କିଛି ବୁନ୍ଦା ଆଣ ପକାଇ ଦିଅନ୍ତୁ। ଯଦି ତାହା ଭାସିଲା ତେବେ ଆଣ ଠିକ୍ ଅଛି। 2, ଡାଲିକୁ ବେଶୀ ଭାଜିବେ ନାହିଁ, ଏହାଦ୍ୱାରା ଡାଲି ଶୀଘ୍ର ସିଝି ନଥାଏ। ଏହାକୁ କେବଳ ହାଲକା ଭାଜିବେ। ଏହାଦ୍ୱାରା ଡାଲି ଶୀଘ୍ର ସିଝିବା ସହିତ ଟେଷ୍ଟ ମଧ୍ୟ ଲାଗିଥାଏ। ନମ୍ବର 3, ଯଦି କଡ଼େଇରେ ପାଣି ଲାଗିଥିବ, ଆପଣ ଭୁଲରେ ବି ଯଦି ତେଲ ଦେଉଛନ୍ତି, ତାହେଲେ ତେଲ ନ ଫୁଟିବା ପାଇଁ ତେଲରେ ଅଳ୍ପ ଅଟା ଗୁଣ୍ଡ ପକାଇ ଫେଣ୍ଟି ଦିଅନ୍ତୁ। ଏହାଦ୍ୱାରା ତେଲ ଫୁଟି ନଥାଏ। 4, ଯଦି ଆପଣଙ୍କର ଭଜା ଲୁଣିଆ ହୋଇଯାଇଛି, ତେବେ 2 ଚାମଚ ବେସନକୁ ହାଲକା ଗରମ କରି ଭଜାରେ ମିଶାଇ ପୁଣି ଥରେ ଭାଜି ଦିଅନ୍ତୁ। ଦେଖିବେ ଭଜା ଆଉ ଲୁଣିଆ ଲାଗିବ ନାହିଁ। ନେକ୍ସଟ ଟିପ୍ସ, ଅଟା ଚକଟିଲା ବେଳେ ଅଳ୍ପ ତେଲ ଦେଇ ଅଟା ଚକଟିବେ ଏବଂ ଅଟାକୁ କିଛି ସମୟ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ରଖିବେ। ଏହାଦ୍ୱାରା ଅଟା ନରମ ହେବା ସହିତ କଳା ପଡ଼ିନଥାଏ। 6, ତରକାରୀ ଆକର୍ଷଣୀୟ ଦେଖାଯିବା ପାଇଁ ଟମାଟୋକୁ ବିଟ୍ ସହିତ ଗ୍ରାଇଣ୍ଡିଙ୍ଗ କରି ମସଲାରେ କଷନ୍ତୁ। ଦେଖିବେ ତରକାରୀର ଟେଷ୍ଟ ବଢ଼ିବା ସହିତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏହାପରେ ଯଦି ଆପଣଙ୍କର ଧନିଆ ଚଟଣି କଳା ହୋଇଯାଉଛି, ତାହେଲେ ଧନିଆ ଚଟଣି ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ବରଫ ଦେଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାଦ୍ୱାରା ଚଟଣି ବିଲକୁଲ କଳା ପଡ଼ିନଥାଏ। 8, କଦଳୀ କାଟିଲା ବେଳେ ହାତରେ ଅଳ୍ପ ସୋରିଷ ତେଲ ଲଗାଇ କାଟିଲେ ହାତ କଳା ପଡ଼ିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 9, ଖରାଦିନେ ଲେମ୍ବୁ ପ୍ରାୟତଃ ଶୁଖିଯାଏ। ସେହି ଲେମ୍ବୁକୁ ଫ୍ରେଶ୍ ରଖିବାକୁ ହେଲେ ଗୋଟିଏ କାଚ ବୋଟଲରେ ପାଣି ନେଇ ସେଥିରେ ଲେମ୍ବୁ ରଖି ଫ୍ରିଜରେ ଷ୍ଟୋର କରି ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଲେମ୍ବୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। 10, ଅଦାର ଚୋପାକୁ ନ ଫୋପାଡ଼ି ତାକୁ ଧୋଇ ଭଲ ଭାବରେ ଶୁଖାଇ ଏହାକୁ ଚାରେ ପକାନ୍ତୁ। ଏହାଦ୍ୱାରା ଚାରେ ଆପଣ ଅଦାର ଟେଷ୍ଟ ପାଇପାରିବେ। 11, ସୁପ୍ରେ ଲୁଣ ବେଶୀ ହୋଇଯାଇଥିଲେ ସେଥିରେ ଆଳୁକୁ ଖଣ୍ଡ ଖଣ୍ଡ କରି ପକାଇ 5ରୁ 10 ମିନିଟ୍ ଯାଏଁ ରାନ୍ଧନ୍ତୁ। ତେବେ ଖାଇବାକୁ ଦେବା ପୂର୍ବରୁ ଆଳୁ କାଢ଼ି ଦିଅନ୍ତୁ। ଏହା କଲେ ସୁପ୍ରେ ଲୁଣର ମାତ୍ରା କମିଯାଏ। ନମ୍ବର 12, ସୋରିଷ ବଟାକୁ ଅଧିକ ସମୟ ହାଇ ଫ୍ଲେମ୍ରେ କଷନ୍ତୁ ନାହିଁ। ଏହାଦ୍ୱାରା ତରକାରୀ ପିତା ହୋଇଥାଏ। ସୋରିଷ ପେଷ୍ଟକୁ ସବୁବେଳେ ଲୋ ଫ୍ଲେମ୍ରେ କଷିବା ଉଚିତ। 13, ଯଦି ଦହି ଅଧିକ ଖଟା ହୋଇଯାଇଛି, ତାହେଲେ 2 ଗୁଣ ହାଲକା ଗରମ କ୍ଷୀର ଦହିରେ ପକାଇଲେ ଖଟା ଅଂଶ କମିଯାଏ। 14, ଖାଦ୍ୟରେ ଚିନି ବଦଳରେ ଗୁଡ଼ ବ୍ୟବହାର କରନ୍ତୁ। ଏଥିରେ ସ୍ୱାଦ ବଢ଼ିବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁଡ଼ ଉପକାରୀ ହୋଇଥାଏ। ନେକ୍ସଟ ଟିପ୍ସ, ଆଚାର ତିଆରି ବେଳେ ତେଲରେ ସାମାନ୍ୟ ଭିନେଗାର ମିଶାଇ ଦେଲେ ଆଚାର ଭଲ ରହିବ ଏବଂ ଆଚାର ଗୋଟା ଗୋଟା ହୋଇ ରହିବ। 16, ଚିନିର ଶିରା ତିଆରି ହୋଇଛି କି ନାହିଁ ଜାଣିବାକୁ ହେଲେ 2 ଆଙ୍ଗୁଳିରେ ଶିରା ଆଣି ଦେଖନ୍ତୁ। ଯଦି ଶିରା ହାତକୁ ଟାଣ ଲାଗେ, ଜାଣିବେ ଶିରା ପ୍ରସ୍ତୁତ ହୋଇଯାଇଛି। 17, ବାସନ ପାତ୍ରରେ ମାଛ, ମାଂସ ଦୁର୍ଗନ୍ଧ ଆଦି ଆସୁଥିଲେ ଏଗୁଡ଼ିକୁ ଅଳ୍ପ ଭିନେଗାର ପାଣିରେ ବୁଡ଼ାଇ ଧୋଇଦେଲେ ଆମିଷ ଦୁର୍ଗନ୍ଧ ଛାଡ଼ି ଯାଇଥାଏ। ନେକ୍ସଟ ଟିପ୍ସ, ଭାତ ପଡ଼ିଗଲେ ଭଲ ଭାତକୁ ଅଲଗା ପାତ୍ରରେ ଢାଳି ସେଥିରେ ପତଳା କାଗଜ ଗୁଡ଼ାଇ ରଖିଲେ ପୋଡ଼ା ଗନ୍ଧ ଦୂର ହୋଇଯାଇଥାଏ। ଏହାପରେ ସମସ୍ତ ପ୍ରକାରର ଡାଲି ଜାତୀୟ ଶସ୍ୟ ଯଥା ମୁଗ, ବିରି, ମସୁର, ହରଡ଼, ବୁଟ ଏବଂ ମଟର ଇତ୍ୟାଦିକୁ ଶୀଘ୍ର ବତୁରାଇବା ପାଇଁ ଗରମ ପାଣିର ବ୍ୟବହାର କରିବା ଉଚିତ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଖାଦ୍ୟ ବତୁରି ଯିବ। 20, ଚାଉଳକୁ ଅଧିକ ସମୟ ପାଣିରେ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଯାଏ। ନେକ୍ସଟ ଟିପ୍ସ, ସମସ୍ତ ତରକାରୀକୁ ଯେକୌଣସି ତେଲରେ ରୋଷେଇ କରିପାରିବେ, କିନ୍ତୁ ମାଛ, ମାଂସ, ଛତୁ ଏବଂ ପନିର ରୋଷେଇ କରିବା ସମୟରେ ସୋରିଷ ତେଲର ବ୍ୟବହାର କରିବା ଉଚିତ, କାରଣ ସୋରିଷ ତେଲରେ ରୋଷେଇ କଲେ ରୋଷେଇର ସ୍ୱାଦ ଆହୁରି ବଢ଼ିଯାଏ। ନମ୍ବର 22, ମାଣ୍ଡିଆ, ଗହମ କ୍ଷୀରି କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମରୁ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲରେ ସିଝି ନଥାଏ। କ୍ଷୀରି ହୋଇସାରିବା ପାଇଁ ଅଳ୍ପ ସମୟ ପୂର୍ବରୁ ଗୁଡ଼ ପକାଇ ପାରିବେ। 23, ବାସନରୁ ପୋଡ଼ା ଦାଗ ଦୂର କରିବାକୁ ହେଲେ ବେକିଂ ସୋଡ଼ାରେ ଅଳ୍ପ ପାଣି ଗୋଳାଇ ବାସନ ଦେହରେ ଲଗାଇ କିଛି ସମୟ ରଖିବେ। ପ୍ରାୟତଃ 2 ଘଣ୍ଟା ପରେ ମାଜିଦେଲେ ପୋଡ଼ା ଦାଗ ସବୁ ଛାଡ଼ି ଯାଇଥାଏ। ନେକ୍ସଟ ଟିପ୍ସ, ସବୁଜ ପନିପରିବା ରାନ୍ଧିବା ସମୟରେ ଅଳ୍ପ ଖାଇବା ସୋଡ଼ା ମିଶାଇ ଦିଅନ୍ତୁ। ଏହାଦ୍ୱାରା ପନିପରିବାର ରଙ୍ଗ ବଦଳି ନଥାଏ। ଶେଷ ଟିପ୍ସ, ପକୁଡ଼ି ଛାଣିବାକୁ ହେଲେ ପାଣି ବଦଳରେ ଦହିରେ ବେସନ ଗୋଳାଇ ଛାଣନ୍ତୁ। ଏହା କଲେ ପକୁଡ଼ି ଆହୁରି ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
Yeah.